ବିଡିଓ ତ ନାହାନ୍ତି, ଏପର୍ଯ୍ୟନ୍ତ ବି ନାହାନ୍ତି ଏମାନେ। ଏଇଠି ଏଥିପାଇଁ ବସିବେ।
ନାଇଁ ସାର୍, ଫିଲ୍ଡ ଯାଇଥିବେ, ଅଲଗା କିଛି କାମ ଥାଇପାରେ।
ମୁଁ ବୁଝୁଛି। ସେଇଟା ମୋ କହିବା କଥା ଶୁଣନ୍ତୁ ମ୍ୟାଡାମ, ଆସିକି ସେ ବ୍ଲକ ସାରା ବୁଲୁଥିବ କି?
ଆମର SIR କାମ constantly ଚାଲିଛି ମ୍ୟାଡାମ।
ସିଏ ଆସିଲେ ବିଡିଓ ବିଡିଓଙ୍କ ଆବସେଣ୍ଟରେ ଏଇଠି ଜଣେ କିଏ ରହି, ଶୁଣନ୍ତୁ, ବିଡିଓଙ୍କ ଆବସେଣ୍ଟରେ ଏଇଠି ଜଣେ କିଏ ରହିବନି?
ମୁଁ ତ କହିଲି ଆପଣ କନସର୍ନ
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକରେ ବିଡିଓ ମନୋଜ କୁମାର ମହାନ୍ତଙ୍କ ଅନୁପସ୍ଥିତିକୁ ନେଇ ଜନସାଧାରଣଙ୍କ ଅସନ୍ତୋଷ ଦେଖାଦେଇଛି। ଏହାକୁ ନେଇ 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅସୀମା ମିଶ୍ର ଓ ଆନନ୍ଦପୁର ଏବିଡିଓ ରେଶମା ସାମଲଙ୍କ ମଧ୍ୟରେ ବଚସା ହୋଇଥିଲା। ସାଧାରଣ ଲୋକମାନେ ବହୁ ଦୂରରୁ ଆସୁଛନ୍ତି, ତାଙ୍କ ସମସ୍ୟା ନ ଶୁଣି କ'ଣ କରୁଛ ବୋଲି ତାଗିଦ କରିଥିଲେ ଅସୀମା। ସାଧାରଣ ଲୋକେ ବିଭିନ୍ନ ସମସ୍ୟାକୁ ନେଇ ଦୂର ଦୂରାନ୍ତରୁ ଆନନ୍ଦପୁର ବ୍ଲକକୁ ଆସୁଛନ୍ତି ବିଡିଓଙ୍କୁ ଦେଖା କରିବାକୁ। ନିଜର ସମସ୍ୟା ଜଣାଇବା ପାଇଁ ଆସିଥିବା ବେଳେ ଲୋକମାନେ ଦିନ 10ଟାରୁ 1:30 ଯାଏ ଅପେକ୍ଷା କରି ରହି ମଧ୍ୟ ବିଡିଓଙ୍କ ଦେଖା ପାଇନଥିଲେ। ଏବିଡିଓ ରେଶମା ସାମଲ କି ବ୍ଲକର ଅନ୍ୟ ଅଧିକାରୀମାନେ ମଧ୍ୟ ସାଧାରଣ ଲୋକଙ୍କୁ ଅଣଦେଖା କରିବା ନେଇ ଅସନ୍ତୋଷ ପ୍ରକାଶ କରିବା ସହ କ୍ଷୋଭ ପ୍ରକାଶ କରିଥିଲେ।
ଦୀର୍ଘ 10ଟା ବେଳକୁ ଆସିଲୁ। ଇନ୍ଦିରା ଆବାସ ଘର, ଏଇ ଯୋଉ ଆମର ଆବାସ, ପ୍ରଧାନମନ୍ତ୍ରୀ ଆବାସ, 2-3 ଥର ଲେଖା ଆପ୍ଲାଏ କଲୁଣି, କିନ୍ତୁ ଆମେ ପାଉନୁ।
10 ବର୍ଷ ହେଲାନି ମୋ ସ୍ୱାମୀ ମଲେନି, ମୋର ଭତ୍ତା ଆଜି ପଞ୍ଚେ ହୋଇନାହିଁ। ଏଇ ପଞ୍ଚାୟତକୁ ଆସିଥିଲି, ଲୋକ ଆସିଥିଲି।
ପାଇଲ, ଦେଖା ପାଇଲ?
ନା, ଦେଖା ପାଇନାହିଁ।
ବିଡିଓଙ୍କ ଆବସେଣ୍ଟରେ ଏଇ ଲୋକମାନଙ୍କର କଥା ଶୁଣାଯିବାର ଗୋଟେ ବ୍ୟବସ୍ଥା ହେବା ଦରକାର କି ନାହିଁ? ଏଇ ଲୋକମାନେ ଆସିକି କାହାକୁ ତାଙ୍କର ଅଭିଯୋଗ ଶୁଣେଇବେ? ତାଙ୍କର ଯୋଉ ସମସ୍ୟା ଅଛି କାହାକୁ କହିବେ? ନିଜର ପ୍ରୋବ୍ଲେମଟାକୁ କହିବାକୁ ବି ବ୍ୟବସ୍ଥା ପାଇବେନି ବ୍ଲକରେ। ବ୍ଲକ କଣ ପାଇଁ ତାହେଲେ? ଆନନ୍ଦପୁର ବ୍ଲକରେ ଚାଲୁଛି କଣ, ଯଦି ସାଧାରଣ ଲୋକଙ୍କର କାମ ହବନି, ତାଙ୍କ କଥା ଶୁଣା ବି ଯାଇପାରିବ ନାହିଁ? ଆସିବେ ସେମାନେ 10ଟା ବେଳୁ, ଗାଁ ଗହଳିର ସାଧାରଣ ଲୋକ, ସେମାନେ ପୁଣି ଯିବେ ଦିନ 1 ବେଳେ, ନିଜ 1, 2ଟା ବେଳେ, 3ଟା ବେଳେ ଯିବେ, ଫେରିବେ। ତାଙ୍କର କଥା କହିବାକୁ ବି ବ୍ୟବସ୍ଥା ପାଇବେନି, ସୁଯୋଗ ପାଇବେ ନାହିଁ। ଏମିତି ବ୍ଲକ ଚାଲେ କି?
ତେବେ ଅନ୍ୟ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟା ଅସୀମା ମିଶ୍ର ସାଧାରଣ ଲୋକଙ୍କୁ କାହିଁକି ଏଠାରେ ବସିଛନ୍ତି ବୋଲି ପ୍ରଶ୍ନ କରିଥିଲେ। ଏହାପରେ ତାଙ୍କର ସମସ୍ୟା ମଧ୍ୟ ବୁଝିଥିଲେ। ଏ ସମ୍ପର୍କରେ ବିଡିଓଙ୍କୁ ପଚାରିବାରୁ ଅନ୍ୟ ଏକ କାମରେ ଗହଳମୁଣ୍ଡା ଯାଇଥିଲେ ବୋଲି କହିଛନ୍ତି।
ମୁଁ ଆକ୍ଚୁଆଲି ଫିଲ୍ଡ ଭିଜିଟ୍ରେ ଯାଇଥିଲି ଗୋଳମୁଣ୍ଡା, ଦେନ୍ ଆମର କୋଟପଡ଼ା ହେଇକି ତାପରେ ଆସିଲି। ମୁଁ ଶୁଣିଲି ଯେମିତି ଇମିଡ଼ିଏଟଲି ରିଟର୍ନ ଆସିଲି। ଆପଣ ଯେଉଁ କହୁଛନ୍ତି ଅଣଦେଖା ହେଇଛି, ଆକ୍ଚୁଆଲି ଆମ ବ୍ଲକରେ କେବେ ବି କାହାକୁ ଅଣଦେଖା ହେଇନି ଜାଣିବାରେ। ଆଉ ମୁଁ ଏବିଡିଓଙ୍କ ସହିତ ବି କଥା ହେଇଥିଲି, ସେ କହିଲେ ସେ କୋଉଠି ବସିଛନ୍ତି ଆମେ ଜାଣିପାରିଲୁନି, ସେ କନସର୍ନ ସେକ୍ସନକୁ ପହଞ୍ଚି ନାହାନ୍ତି ବା ସେ ଲୋକଙ୍କ ପାଖକୁ ପହଞ୍ଚି ନାହାନ୍ତି। ସେ ଗୋଟେ ଜାଗାରେ ଆସିକି ଚୁପଚାପ ବସିକି ରହିଯାଇଥିଲେ, ଯୋଉଥିପାଇଁ କି ମାନେ କ'ଣ କହିଲେ ଆମେ ଆମର ଅଫିସିଆଲ ଷ୍ଟାଫ୍ ବି ମୋଷ୍ଟ ପ୍ରୋବାବଲି ସେ ଜାଣିପାରିନଥିଲେ। ନାଇଁ, ଆମର ଷ୍ଟାଫ୍ କେବେ ଅଣଦେଖା କରିନାହାନ୍ତି। ଷ୍ଟାଫ୍ ସବୁବେଳେ କନସର୍ନ ସେକ୍ସନ ହିଁ ବସିଥିଲେ ଏବଂ ସକାଳୁ ବି ସମସ୍ତେ କନସର୍ନ ସେକ୍ସନ ହିଁ ଥିଲେ। ବଟ୍ ଯେହେତୁ ଆଜି ଗୋଟେ ମିଟିଂ ଥିଲା, ଯୋଉ ଫିସରିଜ୍ ମିଟିଂଟା ଥିଲା, ମ୍ୟାକ୍ସିମମ୍ ଷ୍ଟାଫ୍ ଆମର ଫିସରିଜ୍ ମିଟିଂକୁ ପଳେଇ ଆସିଥିଲେ। ଲୋକଙ୍କର ଯୋଉ ସମସ୍ୟା ଅଛି, ଯେତେବେଳେ ବି ଆସିଛନ୍ତି ସବୁବେଳେ ତ ମାନେ ଇଭେନ୍ ଆମର ଏଥିରେ ତ କାହାକୁ ଅଟକା ବି ଯାଇନି। ସେ ଡାଇରେକ୍ଟ ଆସୁଛନ୍ତି, ମୋତେ ଦେଖା କରୁଛନ୍ତି, ଯାଉଛନ୍ତି। ତାଙ୍କୁ ଗେଟ୍ରେ ବି କେହି ଅଟକେଇବା ପାଇଁ ଲୋକ ନାହାନ୍ତି, ସେ ଆସୁଛନ୍ତି। ଇଭେନ୍ ମୁଁ ଯେତେବେଳେ ଯାଉଛି ଫିଲ୍ଡ ଭିଜିଟ୍, ସେ ଲୋକ ବି କମ୍ୟୁନିଟି ଯାହା ବି କହୁଛନ୍ତି, ମାନେ ତାଙ୍କର ଯାହା ବି ଦରକାର ଗୋଟେ ଆଜ ଏ କମ୍ୟୁନିଟି, ତାଙ୍କୁ ବି ପ୍ରାୟୋରିଟି ଦେଇକି ଆମେ ସେ ଜିନିଷଟା ବି ଆମେ ନୋଟ୍ ଡାଉନ୍ କରିକି ସେ ଜିନିଷ ପ୍ରୋଜେକ୍ଟ ବି ଟେକଅପ୍ କରୁ।
ଗଭର୍ଣ୍ଣମେଣ୍ଟର ଯେତିକି ଗାଇଡଲାଇନ ଅଛି, ଯେତିକି ନୀତି ନିୟମ ଅଛି, ତା ଭିତରେ ଯେତିକି ହେଇପାରିବ ଆମେ କରିବୁ। ଆମେ କରିବା ପାଇଁ ଏଠି ବସୁଛୁ କାମ, ନହେଲେ ଆମର ଅଲଗା କାମ ନାହିଁ। ଆମେ ଏଇ ସରକାରଙ୍କ କାମ କରିବା ପାଇଁ ହିଁ ଅଛୁ। ସେମାନେ 10ଟାରେ, ମତେ ତ କେହି ଭେଟି ନାହାନ୍ତି।
ସାଧାରଣ ବ୍ୟକ୍ତିତ୍ୱ।
ମୁଁ ତ ଆସି 10ଟାରୁ ବସିଛି, ମତେ ତ କେହି ଭେଟି ନାହାନ୍ତି। ସାର୍ ଫିଲ୍ଡ ଯାଇଥିବେ, ତାଙ୍କର ବି କାମ ରହୁଛି। ଆଉ ଗୋଟେ ସେକ୍ସନ ନୁହଁ, 35ଟା ସେକ୍ସନର କାମ ଆମର ଚାଲିଛି।
ଆନନ୍ଦପୁରରୁ ରାଜକିଶୋର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।